ଆମକୁ ଭୁବନେଶ୍ୱର ପାଇଁ ଏକ 26 କିଲୋମିଟର ଲମ୍ବର ଆଧୁନିକ ମେଟ୍ରୋର ପ୍ରତିଶ୍ରୁତି ଦିଆଯାଇଥିଲା, ଯାହା ଟ୍ରାଫିକ୍ ସମସ୍ୟାର ସମାଧାନ କରିବ। କିନ୍ତୁ ଆଜି ପ୍ରକଳ୍ପଟି ସ୍ଥଗିତ ରହିଛି। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ପ୍ରଥମ ଟ୍ରେନ୍ ବାସ୍ତବରେ କେବେ ଚାଲିବ? ଆମେ ସଦ୍ୟତମ ରିପୋର୍ଟଗୁଡ଼ିକୁ ଦେଖୁଛୁ ଏବଂ ଏହାର ଉତ୍ତର ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋର ସ୍ୱପ୍ନ ଏକ ବଡ଼ ବାଧାର ସମ୍ମୁଖୀନ ହୋଇଛି। ଜୁଲାଇ 2025ରେ ଦିଲ୍ଲୀ ମେଟ୍ରୋ ରେଳ ନିଗମ ଡିଏମ୍ଆର୍ସି ଦ୍ୱାରା ପ୍ରଥମ ପର୍ଯ୍ୟାୟର ନିର୍ମାଣ ଟେଣ୍ଡରକୁ ରଦ୍ଦ କରିଦିଆଗଲା। ଏହି ନିଷ୍ପତ୍ତି ସେତେବେଳେ ନିଆଗଲା, ଯେତେବେଳେ ଓଡ଼ିଶା ସରକାର ପ୍ରକଳ୍ପର କାର୍ଯ୍ୟକ୍ଷମତା ଓ ଖର୍ଚ୍ଚକୁ ନେଇ ଚିନ୍ତା ପ୍ରକଟ କରି ଏକ ନୂତନ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ଡିପିଆର୍ ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ନେଲେ। ଏହାଦ୍ୱାରା ରଣଜିତ ବିଲ୍ଡକନ୍ ଏବଂ ସିଗଲ ଇଣ୍ଡିଆ ଭଳି କମ୍ପାନୀମାନଙ୍କୁ ଦିଆଯାଇଥିବା ଚୁକ୍ତିନାମା ବାତିଲ ହୋଇଗଲା। ଅଧିକାରୀମାନଙ୍କ ଅନୁଯାୟୀ, ନୂଆ ଯୋଜନା ପ୍ରସ୍ତୁତ ହେବା ପର୍ଯ୍ୟନ୍ତ ମାନବ ଶକ୍ତି ଓ ଯନ୍ତ୍ରପାତିର ଅପଚୟ ରୋକିବା ପାଇଁ ଏହି ପଦକ୍ଷେପ ଜରୁରୀ ଥିଲା। ତେବେ କ'ଣ ପ୍ରକଳ୍ପଟି ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା? ତେବେ ଏହାର ଉତ୍ତର ହେଉଛି ନା, କିନ୍ତୁ ଏହାକୁ ପୁଣି ଥରେ ଆରମ୍ଭ କରାଯାଉଛି। ଏକ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ପ୍ରକଳ୍ପର ସମୀକ୍ଷା କରି ଏକ ନୂତନ ପ୍ରସ୍ତାବ ପ୍ରସ୍ତୁତ କରୁଛନ୍ତି। ଏହାର ଅର୍ଥ, ଯେପର୍ଯ୍ୟନ୍ତ ସଂଶୋଧିତ ଡିପିଆର୍ ଚୂଡ଼ାନ୍ତ ଏବଂ ଅନୁମୋଦିତ ନ ହୋଇଛି, ସେ ପର୍ଯ୍ୟନ୍ତ କୌଣସି ସ୍ଥିର ସମୟସୀମା ନାହିଁ। ଏ ନୂତନ ଯୋଜନା ଉନ୍ନତ ଆର୍ଥିକ କାର୍ଯ୍ୟକ୍ଷମତା ପାଇଁ ଲକ୍ଷ୍ୟ ରଖିଛି ଏବଂ ଏହା କେନ୍ଦ୍ର ସରକାରଙ୍କ ସହ ପରାମର୍ଶରେ ବିକଶିତ ହେବ, ଯାହା ପୂର୍ବ ଯୋଜନାଠାରୁ ଏକ ଭିନ୍ନ ପଦକ୍ଷେପ। ନୂଆ ଯୋଜନା ଚୂଡ଼ାନ୍ତ ହେବା ପରେ ହିଁ ନୂଆ ଟେଣ୍ଡର ଜାରି କରାଯିବ। ଭୁବନେଶ୍ୱର ମେଟ୍ରୋ ବନ୍ଦ ହୋଇନାହିଁ, କିନ୍ତୁ ଏହା ପୁଣି ଥରେ ଯୋଜନା ବୋର୍ଡକୁ ଫେରିଆସିଛି। ଆଧୁନିକ ପରିବହନର ସ୍ୱପ୍ନ ଏବେ ବି ଅଛି, କିନ୍ତୁ ତାର ରାସ୍ତା ଓ ସମୟସୀମା ନୂଆ ଭାବେ ଲେଖାଯାଉଛି। ସରକାରଙ୍କ ମତରେ ଏହି ବିଳମ୍ବ ଏକ ଅଧିକ ବ୍ୟବହାରିକ ମେଟ୍ରୋ ବ୍ୟବସ୍ଥା ଗଠନ ପାଇଁ ଏକ ଆବଶ୍ୟକୀୟ ପଦକ୍ଷେପ। ଏହି ନୂଆ ଯୋଜନା ବିଷୟରେ ଆପଣ କ'ଣ ଭାବୁଛନ୍ତି? କ'ଣ ଏହି ବିଳମ୍ବ ଯଥାର୍ଥ? ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଭୁବନେଶ୍ୱର ମେଟ୍ରୋର ପ୍ରକୃତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।